କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କୁ ଟାସ୍କ ପ୍ରଦାନ କରିଥିଲେ। ଦୁର୍ନୀତି ହଟାଅ, ସଚୋଟତାର ସହିତ କାମ କରିବା ସହିତ ରାଜନୈତିକ ଚାପକୁ ନ ଡରି ବାଲି ମାଫିଆଙ୍କୁ ସାବାଡ଼ କର। ହେଲେ ଏହା ପାଳନ ହେବ କ'ଣ? ପାଣିର ଗାର ସଦୃଶ ପାଲଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ବାଲି ଚୋରି। ନୀଳଗିରିରୁ କୋଣାର୍କ, ଚନ୍ଦ୍ରଭାଗା ହେଉ କିମ୍ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ସବୁଠି ବାଲି ଲୁଟୁଛନ୍ତି ମାଫିଆମାନେ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ବେଧଡ଼କ ଚାଲିଛି ବାଲି ଚୋରି। ପ୍ରଶାସନର ନାକନିଶ ତଳେ ଚାଲିଛି ବାଲି ଲୁଟ୍। ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ନୀଳଗିରି ତହସିଲ ମାଛୁଆ ପଞ୍ଚାୟତର ସିଙ୍ଗିରି ଗାଁରେ ଥିବା ସୋନ ନଦୀର ଚିତ୍ର। ବାଲି ମାଫିଆଙ୍କର ପୁରା କବ୍ଜାରେ ଏବେ ଏହି ନଦୀ। ପ୍ରତିଦିନ ଶହ ଶହ ଟ୍ରାକ୍ଟରରେ ଚାଲିଛି ବେଆଇନ ବାଲି ଚାଲାଣ। ନଦୀରେ ପାଣି ଥିବା ସତ୍ତ୍ୱେ ଭେଳା ବାନ୍ଧି ବାଲି ଛାଣି ଅଭିନବ ଉପାୟରେ ଟ୍ରାକ୍ଟରରେ ବାଲି ଲୁଟି ନେଉଛନ୍ତି ମାଫିଆ। କୌଣସି ଚାପରେ ନ ରହି ବାଲି ମାଫିଆଙ୍କୁ ସାବାଡ଼ କରିବା ସହ ବାଲି ଚୋରି ରୋକିବାକୁ ଜିଲ୍ଲାପାଳଙ୍କ ସମ୍ମିଳନୀରେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କିଭଳି ପାଳନ ହେଉଛି ତାହାର ସ୍ଥିତି ପରଖିବା ପାଇଁ ନ୍ୟୁଜ୍ 7 ଟିମ୍ ସୋନ ନଦୀ ନିକଟରେ ପହଞ୍ଚିଥିଲା ଆଉ କ୍ୟାମେରାରେ କଏଦ କରିଥିଲା ଏଭଳି କିଛି ଦୃଶ୍ୟ।
ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ। ହେଲେ ନୀଳଗିରି ଅଞ୍ଚଳରେ ଏହା ପାଣିର ଗାର ପାଲଟିଛି, କାହିଁକିନା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଜିଲ୍ଲା ପ୍ରଶାସନ।
ବାଲି ମାଫିଆମାନେ ସେମାନଙ୍କର କଳା ସାମ୍ରାଜ୍ୟ ଜାରି ରଖିଛନ୍ତି। ବାଲି ମାଫିଆଙ୍କର ଦୌରାତ୍ମ୍ୟ ଏତେ ଯେ ସ୍ଥାନୀୟ ଲୋକେ ସେମାନଙ୍କ ବିରୋଧରେ ମୁହଁ ଖୋଲିବାକୁ ଡରୁଛନ୍ତି। ସେପଟେ ଖଣିଜ ବିଭାଗ ବି ବାଲି ଚୋରଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇପାରୁନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ହେଲେ ଏନେଇ ଖଣିଜ ଅଧିକାରୀ କିମ୍ବା ଜିଲ୍ଲାପାଳ କାହାର ପ୍ରତିକ୍ରିୟା ମିଳିପାରିନାହିଁ।
ନଈରେ ପାଣି ଅଛି, କିନ୍ତୁ ତା ତଳେ ବାଲି ଆଉ ନାହିଁ, ସବୁ ମାଟି ହେଇଗଲାଣି। ସବୁ ଶୋଷିକି ନେଇଗଲେଣି, ଡଙ୍ଗା ଭର୍ତ୍ତି କରିକି ତା ଭିତରେ ଚୋରି କରିକି ନେଉଛନ୍ତି। ଆଉ ତାପରେ ତ ଯେଉଁ ଭଳିଆ ଭାବରେ ଟ୍ରକ୍ ଦିନ ରାତି ଚାଲିଛି ବାଲି। ମୁଁ ତ ଦେଖୁଛି ଆପଣଙ୍କର ଏଠୁ ଯେଉଁ ସୋନ ନଦୀରେ ମୟୂରଭଞ୍ଜ ବର୍ଡ଼ର ପାଖରୁ ଆରମ୍ଭ କରିକି ରେମୁଣା ଶେଷ ପର୍ଯ୍ୟନ୍ତ, ମିଶିବା ପର୍ଯ୍ୟନ୍ତ, ମାନେ ଏଇଟା ପଡ଼ିବା ପର୍ଯ୍ୟନ୍ତ, ତେମହାଣୀ ପର୍ଯ୍ୟନ୍ତ, ବଳଙ୍ଗରେ ମିଶିବା ପର୍ଯ୍ୟନ୍ତ ଏ ଏରିଆ ଭିତରେ ବାଲି ନାହିଁ।
ଏ ତ ଶହ ଶହ ଟ୍ରିପ୍ ବାଲି ସବୁ ଚୋରି ହେଉଛି, ଆମେ ଦେଖୁଛେ ନଈକଡ଼ ସବୁ ଚୋରା ବାଲି ଚାଲିଛି। ବର୍ତ୍ତମାନ ଯଦି ଅକ୍ସନ୍ ବନ୍ଦ ଅଛି, ବାଲି ଯଦି ବନ୍ଦ ଅଛି, ରାସ୍ତାରେ ବାଲି ଆସୁଛି କେଉଁଠୁ? ତେଣୁ ମୁଖ୍ୟମନ୍ତ୍ରୀ ବାଟରେ ଚୋର ତାଙ୍କର ଚୋର ବାଟରେ ଚାଲିଛନ୍ତି। ଯଦି ପୁଲିସ ଚାହାନ୍ତା ବହୁତ କରିପାରନ୍ତା ନାହିଁ। ତେଣୁ କାହାରି ଏଠି ରହୁନାହିଁ।
କେବଳ ନୀଳଗିରି ନୁହେଁ, କୋଣାର୍କ ଅଞ୍ଚଳରେ ବି ଚାଲିଛି ବେଧଡ଼କ ବାଲି ଚୋରି। ଚନ୍ଦ୍ରଭାଗା ବେଳାଭୂମିରୁ ବେଆଇନ ଭାବେ ସମୁଦ୍ର ଉପରେ ଥିବା ବାଲି ବନ୍ତକୁ ଜେସିବିରେ ତାଡ଼ି ହାଇୱାରେ ବୁହାଯାଉଥିବା ବେଳେ ଖଣିଜ ବିଭାଗ ଓ କୋଣାର୍କ ପୋଲିସ ଦୁଇଟି ହାଇୱା ଗାଡ଼ି ଜବତ କରିବା ସହିତ 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଚନ୍ଦ୍ରଭାଗା ବେଳାଭୂମି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଥିବା ବେଳେ ବେଳାଭୂମିରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଏହାର ଚଢ଼ାଉ କରାଯାଇଥିଲା। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ବାଲି ଓ ମୋରମ ଚାଲାଣ ଅଭିଯୋଗ ପରେ ଜୋରଦାର ଚେକିଂ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 25ଟି ଗାଡ଼ିକୁ ଧରିଛି ପୋଲିସ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଉ ହେବନି ବାଲିଘାଟ ନିଲାମ। ବାଲିର ଏମ୍ଏସ୍ପି ନିର୍ଦ୍ଧାରଣ ପରେ ବାଲିଘାଟ ନିଲାମ ହେବ କି ନା ତାହା ସ୍ଥିର କରାଯିବ। ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କାରେ ବାଲି ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲି ଚୋରା ଚାଲାଣ ରୋକିବା ପାଇଁ ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ଅତିରିକ୍ତ ତହସିଲଦାର ଏବଂ ତଦୁର୍ଦ୍ଧ ର୍ୟାଙ୍କର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ତା ଉପରେ ବି ମଧ୍ୟ ଆମେ ଡିଟେଲରେ ମିଟିଂ କରୁଛୁ। ସବୁ ତହସିଲଦାର, ତା ଛଡ଼ା ପୁଲିସ ଅଧିକାରୀ ତଥା ମାଇନିଂ ଅଫିସିଆଲ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେଉଁଠି ବି ଏମିତି ଚୋରା ଚାଲାଣ ଚାଲିଛି, ସେଟା ପୁରା ଜିରୋ ଟଲରେନ୍ସ ରଖିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଲରେଡ଼ି ନିଷ୍ପତ୍ତି ନିଆହେଇଛି। ସମସ୍ତଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଇଛି।
ବାଲି ଚୋରକୁ ଧରିବା ପାଇଁ, ତାର ଗାଡ଼ିକୁ ସିଜର କରିବା ପାଇଁ ଏବଂ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ଏ କାମ ଏମାନେ କରିଦେବେ। ଏହାର ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସବୁ ଜାଗାରେ ଅଛି, ରେଞ୍ଜରରୁ ତଦୁର୍ଦ୍ଧ ଏମାନେ ମଧ୍ୟ ଏ କାମରେ ବିନିଯୋଗ ହେବେ ଯେ ବାଲି ଚୋରିକୁ ରୋକିବା ପାଇଁ, ବାଲି ଚୋରକୁ ଧରିବା ପାଇଁ ଏବଂ ବାଲି ଚୋରକୁ ଦଣ୍ଡିତ କରାଇବା ପାଇଁ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଏବେ ବାଲି ମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ଚୋରା ବାଲି ଚାଲାଣ ଯୋଗୁଁ ସରକାର ବିପୁଳ ରାଜସ୍ୱ ହରାଉଛନ୍ତି। Bureau report, news 7।